Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟର ଗୋଟେ ପଦ୍ୟ, ଯେଉଁଟାକି ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ବିଷୟର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ 1 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଟି କୁସୁମ ଶବ୍ଦର ଅର୍ଥ ଅଟେ? କୁସୁମ ଶବ୍ଦର ଅର୍ଥ କ'ଣ ଅଟେ? ଉତ୍ତର ଲେଖିବ କ'ଣ? ଫୁଲ। 2 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଟି ସାଗର ଶବ୍ଦର ଅର୍ଥ? ସାଗର ଶବ୍ଦର ଅର୍ଥ କ'ଣ ଅଟେ? ସମୁଦ୍ର। ଯେଉଁମାନେ ବି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ପ୍ରତିଦିନ ଏଇ ଚ୍ୟାନେଲରେ ବୃତ୍ତି ପରୀକ୍ଷା ପାଇଁ କ୍ଲାସ୍ ଗୁଡ଼ିକ ହେଉଛି, ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କ୍ଲାସ୍ ଗୁଡ଼ିକ ଆଟେଣ୍ଡ କର। 3 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଟି ଜୋଛନା ଶବ୍ଦର ଅର୍ଥ ଅଟେ? ଜୋଛନା ଶବ୍ଦର ଅର୍ଥ ହେଉଛି ଚନ୍ଦ୍ରକିରଣ। 4 ନମ୍ବର କ୍ୱେଶ୍ଚିନ୍ କହୁଛି, ପଲ୍ଲୀପୁର କହିଲେ ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ପଲ୍ଲୀପୁର କହିଲେ ଗାଁ ଓ ସହର ଅର୍ଥକୁ ବୁଝାଉଛି। 5 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁମାନଙ୍କ ମଧ୍ୟରେ ଆପଣା ପର ବିଚାର ନାହିଁ? କେଉଁମାନଙ୍କ ମଧ୍ୟରେ ନା ଜନ୍ମଭୂମିର ପୁଅ ଝିଅଙ୍କ ମଧ୍ୟରେ ଆପଣା ପର ବିଚାର ନାହିଁ। 6 ନମ୍ବର କ୍ୱେଶ୍ଚିନ୍ ଯିବା, ଆପଣା ପର ବିଚାର ନାହିଁର ଅର୍ଥ କ'ଣ ଅଟେ? ଆପଣା ପର ବିଚାର ନାହିଁର ଅର୍ଥ କ'ଣ ଅଟେ? ନା ନିଜ ପରର ଭେଦଭାବ ନାହିଁ। 7 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ନିର୍ମଳ ଶବ୍ଦର ଅର୍ଥ ଅଟେ? ନିର୍ମଳ ଶବ୍ଦର ଅର୍ଥ ଅଟେ କ'ଣ? ସଫା। କେଉଁମାନେ ଡାଳରୁ ଡାଳ ଉଡ଼ି ମଧୁର ଗାନରେ ପ୍ରାଣ ମୋହି ନିଅନ୍ତି? କେଉଁମାନେ ଡାଳରୁ ଡାଳ ଉଡ଼ି ମଧୁର ଗାନରେ ପ୍ରାଣ ମୋହି ନିଅନ୍ତି? କେଉଁମାନେ ନା ବିହଗମାନେ ବା ପକ୍ଷୀ ଯାହାକୁ ଆମେ କହୁଛେ। 9 ନମ୍ବର କ୍ୱେଶ୍ଚିନ୍ ଯିବା, ତାରକାମାନେ କେଉଁଠାରେ ଶୋଭା ପାଆନ୍ତି? ତାରକାମାନେ ଆକାଶରେ ଶୋଭା ପାଆନ୍ତି। Option number C is correct answer. 10 number question କହୁଛି, ଶଶୀର ଅନ୍ୟତମ ନିମ୍ନସ୍ଥ ମଧ୍ୟରୁ କେଉଁଟି? ଶଶୀର ଅନ୍ୟତମ କିଏ? ଦିବାକର, ନିଶାଚର, ନିଶାକର ନା ରଜନୀ? ଉତ୍ତର ହେଇଯିବ କ'ଣ? ନିଶାକର। 11 ନମ୍ବର କ୍ୱେଶ୍ଚିନ୍ ଯିବା, କିଏ ତୁମର ଅତି ଆପଣାର? କିଏ ନା ଜନ୍ମଭୂମି ହେଉଛି ଅତି ଆପଣାର। 12 ନମ୍ବର କ୍ୱେଶ୍ଚିନ୍ ଯିବା, ଯେଉଁ ଦେଶରେ ତୁମେ ଜନ୍ମ ହୋଇଛ ତାର ନାମ କ'ଣ? ନା ଯେଉଁ ଦେଶରେ ତୁମେ ଜନ୍ମ ହୋଇଛ ତାର ନାଁ ହେଉଛି ଭାରତ। 13 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁଟି ପ୍ରାଣର ଗଦ୍ୟ ରୂପ? ପ୍ରାଣର ଗଦ୍ୟ ରୂପ କ'ଣ ନା ପରାଣ। ପରାଣ, ପ୍ରାଣ। ଉତ୍ତର ହେଇଯିବ କ'ଣ? ପରାଣ। 14 ନମ୍ବର କ୍ୱେଶ୍ଚିନ୍ ଯିବା, ଆମର ଜୀବନ କିଏ ଗଢ଼େ? ଆମର ଜୀବନଟି କିଏ ଗଢ଼ିଥାଏ? ନା ଆମର ଜୀବନ ଜନ୍ମଭୂମି ଗଢ଼ିଥାଏ। 15 ନମ୍ବର କ୍ୱେଶ୍ଚିନ୍ ଯିବା, ନାଚି ନାଚି ତା ଚରଣ ଧୁଏ, ଏହି କବିତାଂଶରେ କିଏ ଚରଣ ଧୋଇବା କଥା କୁହାଯାଇଛି? କିଏ ନା ସାଗର ଚରଣ ଧୋଇବା କଥା କୁହାଯାଇଛି। 16 ନମ୍ବର କ୍ୱେଶ୍ଚିନ୍ ଯିବା, ସାଗରର ନୀଳ ଲହରୀମାଳ ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? ସାଗରର ନୀଳ ଲହରୀମାଳା ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? ନା ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ। ଉତ୍ତର ହେଇଯିବ କ'ଣ? ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ। 17 ନମ୍ବର କ୍ୱେଶ୍ଚିନ୍ ଯିବା, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ସାଗର ଧୋଇଦିଏ। 18 ନମ୍ବର କ୍ୱେଶ୍ଚିନ୍ ଯିବା, ତାହାରି ସୁଖ କାମନା ଆମ, ଏଠାରେ କାହାର ସୁଖ କଥା କୁହାଯାଇଛି? ନା ଜନ୍ମଭୂମିର ସୁଖ କଥା କୁହାଯାଇଛି। 19 ନମ୍ବର କ୍ୱେଶ୍ଚିନ୍ ଯିବା, ଜନ୍ମଭୂମିର କୋଳରେ ଲୋଟି କିଏ ହସି ଉଠେ? କିଏ ହସି ଉଠେ? ନା କୁସୁମ ହସି ଉଠେ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ, ଏଠାରେ ତାର ବୋଲି କାହାକୁ କୁହାଯାଉଛି? ଜନ୍ମଭୂମିକୁ। 21 ନମ୍ବର କ୍ୱେଶ୍ଚିନ୍ ଯିବା, ବିହଗ ଆମ ମନକୁ କିପରି ମୋହିନେ? ପକ୍ଷୀ ବା ବିହଗ ଆମ ମନକୁ କିପରି ମୋହିନେ? ନା ମଧୁର ଗାନରେ ମୋହିନେ। ତାପରେ ଯିବା 22 ନମ୍ବର କ୍ୱେଶ୍ଚିନ୍ କହୁଛି, ଆମେ ଆମ ଜନ୍ମଭୂମିର କ'ଣ କାମନା କରିବା? ନା ଆମେ ଆମ ଜନ୍ମଭୂମିର ସୁଖ କାମନା କରିବା। 23 ନମ୍ବର କ୍ୱେଶ୍ଚିନ୍ ଯିବା, ମାକୁ କାହା ସହିତ ତୁଳନା କରାଯାଏ? ନା ମାକୁ ଜନ୍ମ ମାଟି ସହିତ ତୁଳନା କରାଯାଏ। 24 ନମ୍ବର କ୍ୱେଶ୍ଚିନ୍ ଯିବା, ତୁମେ ତୁମ ଜନ୍ମଭୂମି କୂଳରେ କେଉଁମାନେ ମଧୁର ସ୍ୱରରେ ଗୀତ ଗାଆନ୍ତି? ତୁମ ଜନ୍ମଭୂମି କୂଳରେ ବିହଙ୍ଗମାନେ ମଧୁର ସ୍ୱରରେ ଗୀତ ଗାଆନ୍ତି। 25 ନମ୍ବର କ୍ୱେଶ୍ଚିନ୍ ଯିବା, ଜନ୍ମଭୂମିରେ ଶୋଭା ପାଉଥିବା ତରୁଲତାମାନେ ଦେଖିବାକୁ କିପରି? ନା ଶ୍ୟାମଳ ଅଟନ୍ତି। କାହାର ମଧୁର ଗୀତ ପ୍ରାଣମୋହିନୀ? କାହାର? ନା ବିହଙ୍ଗମାନଙ୍କର ମଧୁର ଗୀତ ପ୍ରାଣକୁ ମୋହିନିଏ। ଜୋଛନାକୁ ଗଦ୍ୟ ରୂପରେ ଲେଖିଲେ କ'ଣ ହେବ? ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା। Option number C is correct answer. ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତେଣୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। 28 ନମ୍ବର କ୍ୱେଶ୍ଚିନ୍ ଯିବା, ଜନ୍ମଭୂମି ଆମ ପାଇଁ ବଡ଼ କାହିଁକି? କାହିଁକି ନା ଜନ୍ମଭୂମି ଜନନୀ ପରି ଆମର ସମସ୍ତ ଆବଶ୍ୟକତା ପୂରଣ, ଜନ୍ମଭୂମି ଜନନୀ ପରି ଆମର ସମସ୍ତ ଆବଶ୍ୟକତା କ'ଣ ପୂରଣ କରିଥାଏ। ତାପରେ କହୁଛି ତାହାରି ସେବା ଆମରି କାମ। ଏଠାରେ ତାହାରି ବୋଲି କାହାକୁ ବୁଝାଉଛି? ତାହାରି ସେବା ଆମରି କାମ, ଏଠାରେ ତାହାରି ବୋଲି ଜନ୍ମଭୂମିର ବୋଲି ବୁଝାଉଛି। 30 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଠି ଗହନ ଶବ୍ଦର ଅର୍ଥ ଅଟେ? ଗହନ ଶବ୍ଦର ଅର୍ଥ ହେଉଛି ଗହଳିଆ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଖେଳି ଖେଳିକା ଝରଣା କ୍ଷେତ୍ରେ। ଏଠାରେ କିଏ ଖେଳିବାର କଥା କୁହାଯାଇଛି? ନା ଝରଣା। ନିମ୍ନୋକ୍ତ କେଉଁଟି ଜନନୀର ବିପରୀତ ଲିଙ୍ଗ ବୁଝାଉଛି? ଜନନୀର ବିପରୀତ ଲିଙ୍ଗ କିଏ? ଜନକ। ଆକାଶରେ ତାରକା ମେଳରେ କିଏ ଶୋଭା ପାଏ? ନା ଆକାଶର ତାରକା ମେଳରେ ଚନ୍ଦ୍ର ଶୋଭା ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆମ ଜନ୍ମଭୂମିର ନାମ କ'ଣ ଅଟେ? ନା ଆମ ଜନ୍ମଭୂମିର ନାମ ଭାରତ ଅଟେ। ତାପରେ ଯିବା, ସେହି ତ ଗଢ଼େ ଜୀବନ ମୋର, ଏହି କବିତାଂଶରେ ସେହି ତ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ? ନା ଜନ୍ମଭୂମିର ଭାରତବର୍ଷକୁ ଲକ୍ଷ୍ୟ କୁହାଯାଇଛି। ଏତିକି ହେଉଛି ଆମର ବିଷୟ ପ୍ରଶ୍ନ ଉତ୍ତର ଥିଲା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ମଧ୍ୟ ଚାପ୍ଟର ନେଇ ଆସିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.